କୋଭିଡ ପାଇଁ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକାବିଲାରେ ରାଜ୍ୟର ପଦକ୍ଷେପକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ଶୂନ ସଂକ୍ରମଣ ଆମ ଲକ୍ଷ୍ୟ, କିନ୍ତୁ ଏବେ ବି ଟଳିନି ବିପଦ। କହିଲେ ଲକଡାଉନକୁ ନ ଫେରିବାକୁ ସତର୍କତା ଜରୁରୀ। ବହୁଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣା। 13 ବର୍ଷ ପରେ ରାଜ୍ୟ ବାହାରୁ ମୁଖ୍ୟ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିବା ବେଳେ ରାଗ ରଖିଥିଲା ଅଭିଯୁକ୍ତ। ଜାଳା ଫାଣ୍ଡିରୁ କାର ଭିତରୁ ନର କଙ୍କାଳ, ବଢୁଛି ସସ୍ପେନ୍ସ। ମୃତ ମହିଳା କିଏ ଖୋଲତାଡ଼ କରୁଛି ମହିଳା ଥାନା। ପରିଚୟ ପାଇଁ ଜାରି ହେବ ସ୍କେଚ୍। ହାଇଦ୍ରାବାଦ ପଠାଯିବ ଖପୁରୀ ଓ କଙ୍କାଳର ଫଟୋ। ଲିଫ୍ଟ ଦେଇ ଗଣଦୁଷ୍କର୍ମ। ଘରୁ ରାଗିକି ପଳାଇ ଆସିବା ପରେ ଟ୍ରକରେ ଗଣଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ବଡ଼ବିଲ ଅଞ୍ଚଳର ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ହୋଲ୍ଡିଂ ଟିକସ ନ ଦେଲେ ସିଲ୍ ହେବ ଘର। ସମସ୍ତ ଜେଡିସିଙ୍କୁ ବିଏମ୍ସି ଡେପୁଟି କମିଶନରଙ୍କ ଚିଠି। ଘର ଓ ଦୋକାନ ସିଲ୍ କରିବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶନାମା ଜାରି କଲା ବିଏମ୍ସି।